ଜୟ ଜଗନ୍ନାଥ ପିଲାମାନେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟର ଗୋଟେ ରିକ୍ରୁଟମେଣ୍ଟ ମ୍ୟାଟରକୁ ନେଇକି ଗୋଟେ ଲେଟର୍ ଜାରି ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଦେଖିପାରୁଥିବେ, 4/10/2025ରେ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କେଉଁଠିକି ଯାଇଛି ଦେଖନ୍ତୁ, to Chairman of OPRB, Odisha Police State Selection Board, ଯେଉଁଟା ଆପଣ ଜାଣିଛନ୍ତି OPSSB, ତାପରେ Odisha Police Ministerial Staff Selection Board, ତାପରେ ଆପଣଙ୍କର ଏଠି ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତାପରେ ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSC ରହିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆଉ ଏଠି ହାୟର ଏଜୁକେସନ୍ର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓକେ, OPSC ମଧ୍ୟ ରହିଛି ଏଠି। ତ ଏଠି ଲେଟର୍ ରହିଛି ରିଗାର୍ଡ଼ିଂ କ'ଣ ନା details of recruitment examination cancelled from June 2024 to till date। ତା ମାନେ ଜୁନ୍ 2024ରେ ଆପଣ ଜାଣିଥିବେ ନୂଆ ସରକାର ଆସିଥିଲେ। ତ ସେତେବେଳରୁ ଆଜି ପର୍ଯ୍ୟନ୍ତ ଯେତିକ ରିକ୍ରୁଟମେଣ୍ଟ ଆପଣଙ୍କର ଓଡ଼ିଶାରେ ହେଇଛି ଆଉ କ୍ୟାନସେଲ୍ ହେଇଛି, କ'ଣ ପାଇଁ କ୍ୟାନସେଲ୍ ହେଇଛି ନା ପେପର ଲିକ୍ ହେଉ କିମ୍ବା ଯାହା ବି ଆପଣ ଜାଣିଛନ୍ତି କରପସନ୍ ହେଉ ବା ଯେଉଁ ବି ଅନିୟମିତତା ଆସିଛି ସାମ୍ନାକୁ, ତା ପାଇଁ ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଛି, ବାତିଲ ହେଇଛି ସମ୍ପୂର୍ଣ୍ଣ ଭାବେ। ତ ତା'ର ରିପୋର୍ଟ ମଗାଯାଇଛି। ଯେତିକ ମୁଁ ପଢ଼ିଲି ଆପଣଙ୍କର ଟୁ ଯାଇଛି, ଯେମିତିକି OSSSCକୁ ଯାଇଛି, OSSSCକୁ ଯାଇଛି, OPSCକୁ ଯାଇଛି, ଓସେପାକୁ ଯାଇଛି, OPRBକୁ ଯାଇଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଯାଇଛି। ତ ରିପୋର୍ଟ ମଗାଯାଇଛି। ନିହାତି ଭାବେ ଏଇଟା ଗୋଟେ ଆଗକୁ ଜଣାପଡ଼ିବ ଯେ କ'ଣ ପାଇଁ ରିପୋର୍ଟ ମଗାଯାଇଛି, କେତେଟା ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଲାଣି। ତ ଏଠି ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି, "In inviting a reference to the subject cited above, I am directed to request to furnish details information regarding all recruitment examination which have been cancelled during the period from June 2024 to till date." ମାନେ ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ କେତେଟା ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଛି। "It is therefore requested to kindly prepare a comprehensive report in the enclosed format and furnish the same in soft copy MS Excel to this department email ID," ଯେଉଁଟାକି ଜିଏପିଜିର ଅଛି। ଓକେ, ତ ମୋଷ୍ଟ ଅର୍ଜେଣ୍ଟ ଅଛି। ତ ଇଏ ଗୋଟେ ଦର୍ଶାଉଛି ଯେ ଆଗାମୀ ଦିନରେ ନିହାତି ଭାବେ କିଛି ଗୋଟେ ବଡ଼ ଅପଡ଼େଟ୍ ଆସିବାକୁ ନିହାତି ଭାବେ ଆସିବ। ତ ଓଟିଭିରେ ବି ଆପଣ ଦେଖିପାରୁଥିବେ, ଟ୍ୱିଟର ହ୍ୟାଣ୍ଡେଲରେ ବି ଏଇଟା ପୋଷ୍ଟ ଅଛି। ବାତିଲ ପରୀକ୍ଷା ରିପୋର୍ଟ ମାଗିଲେ ସରକାର। ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପରେ ସରକାରଙ୍କ ବଡ଼ ପଦକ୍ଷେପ। ବାତିଲ ନିଯୁକ୍ତି ପରୀକ୍ଷାର ରିପୋର୍ଟ ମାଗିଲେ ରାଜ୍ୟ ସରକାର। ସମସ୍ତ ନିଯୁକ୍ତି ବୋର୍ଡ଼ ଓ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 2024 ଜୁନରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ଯାହା ବି ପରୀକ୍ଷା ରହିଛି, ତା'ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ଇମେଲ୍ କରିବାକୁ କଡ଼ା ନିର୍ଦ୍ଦେଶ। ଓକେ, ତ ଏକ୍ଜାମ୍ ସ୍କାମ୍ ଯାହା ବି ଆପଣଙ୍କର ଯେଉଁଥିପାଇଁ ସବୁ, ଯେମିତିକି RI exam cancel ହେଇଥିଲା, ତାପରେ ବର୍ତ୍ତମାନ SI exam cancel ହେଲା, ଏକ୍ସାଇଜ୍ ଯେଉଁଟା ଆପଣଙ୍କର SI ଭୁଲ ପ୍ରଶ୍ନପତ୍ର ଆସିଥିଲା, ସେଇଟା ବି କ୍ୟାନସେଲ୍ ହେଇଥିଲା, OTET ଆପଣ ଜାଣିଥିବେ, ସେଇଟା ବି କ୍ୟାନସେଲ୍ ହେଇଥିଲା ପେପର ଲିକ୍ ପାଇଁ। ତ ଏମିତି ବହୁତ ସାରା ରିକ୍ରୁଟମେଣ୍ଟ ଅଛି ଯେଉଁଟାକି କ୍ୟାନସେଲ୍ ହେଇଛି। ବିଗତ ଦେଢ଼ ବର୍ଷ ପାଖାପାଖି 1.5 ଇୟର୍ରେ ଆପଣ ଦେଖିଥିବେ, କିଛି ବି ସେମିତି ଦେଖିଲା ଭଳିଆ ରିକ୍ରୁଟମେଣ୍ଟ ଆସିନାହିଁ। ଯାହା ବି ପୂର୍ବ ଯେଉଁ ଥିଲା ରିକ୍ରୁଟମେଣ୍ଟ ଗୁଡ଼ାକ, ସେଇଗୁଡ଼ାକ ହିଁ ଏବେ ଚାଲିଛି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।